ଭଦ୍ରକ ବ୍ଲକ ଅନ୍ନପାଳ ପଞ୍ଚାୟତ ସୁସୁଅ ଗ୍ରାମ ଦେଇ ବହିଯାଇଛି ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀ। ଏହି ନଦୀର ମଳିକ ସାହିଠାରେ ଦୀର୍ଘ ଦିନ ହେବ ଏକ ପକ୍କା ପୋଲ ନିର୍ମାଣ ହେଉନଥିବାରୁ ସେଠାକାର 5 ଗୋଟି ଗ୍ରାମର ଲୋକମାନେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ନଦୀ ଉପରେ ବାଉଁଶ ଚାରା ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତାହା ପୁଣି ବନ୍ୟା ବାତ୍ୟା ସମୟରେ ଭାସିଗଲେ ଲୋକମାନେ ଡଙ୍ଗାରେ ନଦୀ ପାର ହୋଇଥାନ୍ତି। ନଦୀ ଆରପାରିରେ ଲୋକମାନଙ୍କର ଚାଷ ଜମି ରହିଥିବା ବେଳେ ନଦୀ ସେପଟ ଗାଁରୁ ପିଲାମାନେ ଏହି ନଦୀ ପାରି ହୋଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ସବୁଦିନ ବହୁ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଲୋକେ ଏମିତି ଯାତାୟାତ କରିଆସୁଛନ୍ତି। ବାରମ୍ବାର ଦାବି ପରେ ଗ୍ରାମ୍ୟ ଉନ୍ନୟନ ଡିଭିଜନ ତରଫରୁ ଏକ ପକ୍କା ସେତୁ ନିର୍ମାଣ ପାଇଁ ସିଦ୍ଧାନ୍ତ ହୋଇଛି। ଅଟକଳ ପରେ ସେତୁ ନିର୍ମାଣ ପାଇଁ ମୃତ୍ତିକା ପରୀକ୍ଷା ମଧ୍ୟ ହୋଇସାରିଲାଣି। ହେଲେ ଲୋକଙ୍କ ଦାବି ଅନୁସାରେ ଯେଉଁଠି ପୋଲ ହୋଇଥିଲେ ଲୋକଙ୍କ ସମସ୍ୟା ଦୂର ହୋଇଥାନ୍ତା, ତାଠାରୁ 500 ମିଟର ଦୂରରେ କିଛି ମୁଷ୍ଟିମେୟ ଲୋକଙ୍କ ହିତକୁ ଲକ୍ଷ୍ୟରେ ରଖି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର କରିଛନ୍ତି ଆରଡି ଡିପାର୍ଟମେଣ୍ଟ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ଦଶନ୍ଧିର ସମସ୍ୟା ପ୍ରତି ଦୃଷ୍ଟି ଦିଆ ନଯାଇ ଅନ୍ୟତ୍ର ପୋଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।